ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମୋ ଟ୍ରେନିଂର ଶେଷ ଦିନ। ଆଜି ଆମେ ସେ ଟ୍ରେନିଂର ଶେଷ ଦିନରେ ପହଞ୍ଚିଛୁ। ଟ୍ରେନିଂ ସାରି ପହଞ୍ଚିଲା ପରେ ଆମେ ସବୁ କ'ଣ କରିଥିଲୁ ନା, ରୁମ୍କୁ ଫେରି ଆସିଥିଲୁ। ରୁମ୍କୁ ଫେରି ଆସିଲା ପରେ ସମସ୍ତେ ରେଡ଼ି ବାହାରି ଯିବା ପାଇଁ। କେବଳ ଆମେ ହିଁ ରହିଗଲୁ। ସମସ୍ତେ ଦେଖିପାରୁଥିବେ, ରେଡ଼ି ହେଉଛନ୍ତି ବାହାରିବା ପାଇଁ। ମୋ ପିଲାମାନେ ବସି ରହିଛନ୍ତି, କାରଣ ସେମାନଙ୍କର ଯିବାର ନାହିଁ। ସେମାନେ ସମସ୍ତେ ରେଡ଼ି।
ତମେ ଆଗ ରହିଗଲ।
ତମେ କୁଆଡ଼େ ଯାଉଛ? ଆରେ, ମାଉସୀଙ୍କୁ ଛାଡ଼ି ପଳେଇବ ନା ତମ ସାଙ୍ଗ ମାଉସୀ? ତୁ କୁଆଡ଼େ ଆସିବୁ ରେ? ତୁ ମୋ ସାଙ୍ଗରେ ଯିବୁ। ଗ୍ରିଲଟା ଦେଇ ଦେଇକିରି ଆସିବା। ସମସ୍ତେ ବାହାରି ଗଲେ, ଆମେ ରହିଲୁ। ଯେହେତୁ ଗଞ୍ଜାମର ଭଉଣୀମାନେ ଯାଉଛନ୍ତି, ଆମେ ଟିକେ ଟାଟା ବିଦାୟ କରିଦେଇ ଆସିବା।
ହ୍ୟାଲୋ, ହ୍ୟାଲୋ। ସେଇଠି ଏକା ରଖୁନୁ କାହିଁକି ସବୁ ଜାଗା?
ଜାଣିପାରୁନି ଟିକେ ତାର। ନା, ମୁଁ ଆଜି ତାଲା ମାରିଦେବି ଭିତର ପଟୁ। ଭିତରେ ଅଛି ଦିଟା ବାଥରୁମ, ଆମେ ୟୁଜ୍ କରିବୁ। ହଁ, ଭିତରେ ଦିଟା ବାଥରୁମ ଅଛି। ଆମେ 16 ଜଣ ସେଇଠି ହିଁ ଗାଧା ପାଧା କରିବୁ। ହଁ, ନିଶ୍ଚିନ୍ତ। ହଁ।
ଠିକ ଠିକ ଦେଖା ହଉଛି।
Bye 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 bye. ସମସ୍ତେ ଗଲେ ବାହାରି। ଆମେ ବର୍ତ୍ତମାନ ଫେରିଯିବା ରୁମକୁ। ଏତେ ଲୋକ ଥିଲେ। ସମସ୍ତେ ଏଇଠି ବହୁତ ଭଲରେ ଆମେ ଥିଲୁ। ଭଲ ଲୋକ ବି ସମସ୍ତେ, ମାନେ ଗୋଟେ କହନ୍ତି ଯେଉଁ ଭାଇଚାରା, ଭଲ ପାଇବା, ଗୋଟେ କୋଅପରେଟିଭ୍, ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ଏମିତି ହିଁ ଥିଲା। ବହୁତ ଭଲ ଥିଲା। ସେମାନେ ଗଲେ ବି ଇମୋସନାଲ୍ ହେଇଯାଉଛି, ଲୁହ ବି ଆସିଯାଉଛି। ସମସ୍ତେ ପଳେଇଲେ, ଆମେ ରହିଗଲୁ। ସେମାନେ ତ କେତେ ଦେଖିପାରୁଥିବେ, କେତେ ସ୍ନେହ ଶ୍ରଦ୍ଧା କରି ଯାଉଛନ୍ତି, ପୁରା କୋଳେଇକିରି ସମସ୍ତେ ଗଲେ। ସମସ୍ତେ ପଳେଇଗଲେ, ଆମେ ରହିଲୁ। ଆମର କାଲି ବିଦାୟ, ଆମେ କାଲି ଯିବୁ। ଭିଡ଼ିଓଟି ଏଇଠି ଶେଷ ହେଉଛି। ଜୟ ଜଗନ୍ନାଥ।